ପ୍ରତିଶ୍ରୁତିରେ ୪ ମାସ ପରେ ବି ଝରଣା ପାଣି ଭରଷା, ପ୍ରତିଶ୍ରୁତି ଦେଇ ଠକି ଦେଲେ ବିଧାୟକ ଗ୍ରାମବାସୀ। ଲାଞ୍ଜିଗଡ଼ ବ୍ଲକ ବିଜେପୁର ପଞ୍ଚାୟତ ଅଧୀନସ୍ଥ ଚାଚାଗାଁ ଗ୍ରାମବାସୀଙ୍କ ପାଇଁ ବିଜୁଳି ଓ ପାନୀୟ ଜଳ ଅପହଞ୍ଚ ହୋଇ ରହିଛି। 60ଟି କୁଟିଆ ଗନ୍ଧ ଆଦିବାସୀ ପରିବାର ରହୁଥିବା ଏହି ଗାଁରେ ପାନୀୟ ଜଳ ଓ ବିଜୁଳି ନାହିଁ। ଏପରି ନଳକୂପଟିଏ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁର ଏହି ସବୁ ସମସ୍ୟାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ଜାନୁଆରୀ ୪ ତାରିଖ ବୁଧବାର ଦିନ ପ୍ରକାଶ ପାଇବା ପରେ ବିଧାୟକ ତଥା ବ୍ଲକ ପ୍ରଶାସନ ମଧ୍ୟରେ ଛନକା ପଶିଥିଲା। ବିଧାୟକ ଓ ବ୍ଲକ ପ୍ରଶାସନ ଅଧିକାରୀ ଖବର ପ୍ରକାଶର ମାତ୍ର ୪ ଦିନ ପରେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ ଓ ଲାଞ୍ଜିଗଡ଼ ଜୋନ୍ ୨ ଜିଲ୍ଲା ପରିଷଦ ସଦସ୍ୟ ପରୀକ୍ଷିତ ନାୟକ ଗାଁକୁ ଯାଇ ଗାଁର ବିଜୁଳି ଓ ପାନୀୟ ଜଳର ସମସ୍ୟାର ସମାଧାନ ପାଇଁ ଲୋକଙ୍କ ସହିତ ଆଲୋଚନା କରିଥିଲେ। ଗାଁର ବିଜୁଳି ଓ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ସେ ଉଦ୍ୟମ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ଓ ବିଦ୍ୟୁତୀକରଣ, ପାନୀୟ ଜଳର ସମ୍ପର୍କରେ ସେ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଦୀର୍ଘଦିନ ପରେ ବିଧାୟକ ଗାଁରେ ପାଦ ପଡ଼ିବା ପରେ ଗାଁର ଲୋକଙ୍କ ମଧ୍ୟରେ ନୂତନ ଆଶାର ସଞ୍ଚାର ହୋଇଥିଲା। ଗ୍ରାମବାସୀ ବିଧାୟକ ନିକଟରେ ନିଜର ବିଜୁଳି, ପାନୀୟ ଜଳ ସମ୍ପର୍କରେ ଜଣାଇବା ସହିତ ସେସବୁରୁ ସମାଧାନ ନେଇ ବେଶ୍ ଆଶାବାଦୀ ହୋଇଥିଲେ ଗ୍ରାମବାସୀ। କିନ୍ତୁ ବର୍ତ୍ତମାନ ମଧ୍ୟ ପାନୀୟ ଜଳ ରୂପେ ଝରଣା ପାଣି ପିଉଛନ୍ତି। ଗାଁରେ ବିଜୁଳି ନାହିଁ। ଏଣୁ ଆଜିକୁ ୪ ମାସ ହେଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦେଇ ଠକିଦେଲେ ବୋଲି ଗାଁ ଲୋକେ ପ୍ରକାଶ କରିଛନ୍ତି। ଏଣୁ ଜିଲ୍ଲାସ୍ତରୀୟ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେବାକୁ ଗ୍ରାମବାସୀ ରୂପୀ ମାଝୀ, ଇନ୍ଦ୍ର ମାଝୀ, ବୁଲକା ମାଝୀ, ପାତାରା ମାଝୀ, ଭୀଷ୍ମ ମାଝୀ, ସୁଆଦେଇ ମାଝୀ, ରବି ମାଝୀ, ବନ ମାଝୀ, ସାହେବ ମାଝୀ, ଶଙ୍କର ମାଝୀ, ରାଜୀବ ମାଝୀ, ଜୟନ୍ତ ମାଝୀ ପ୍ରମୁଖ ପୁଣି ଥରେ ଦାବି କରିଛନ୍ତି। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ରୁ ରବି ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆଜ୍ଞା, ଆପଣଙ୍କର ପରିଚୟ କାଣା?
ଆଜ୍ଞା, ମୋ ନାଁ ହେଉଛି ରକି ମାଝୀ, ଗ୍ରାମ ହେଉଛି ଚାଚାଗାଁ, ପୋଷ୍ଟ ହେଉଛି ବିଜେପୁର, ବ୍ଲକ ହେଉଛି ଲାଞ୍ଜିଗଡ଼।
ତ ଆପଣଙ୍କର ଗାଁର ସମସ୍ୟା କାଣା ଆଜ୍ଞା?
ଆମ ଗାଁର ସମସ୍ୟା ହେଉଛି ସାର୍, ଏ ପାଣି, ପିଇବା ପାଣି ଆଉ କରେଣ୍ଟ।
ତ ଇ ସମସ୍ୟା ନେଇକରି କେବେ କାକେ ଜଣେଇଛନ୍?
ଜଣା ହେଇଥିଲା ସାର୍, ଗତ 4 ମାସ 4 ତାରିଖରେ ଜଣା ହେଇଥିଲା। ଆମ ବିଧାୟକ ସାର୍ ବି ଆସିଥିଲେ, ତାପରେ ZP sir ବି ଆସିଥିଲେ ଆଉ ଗାଁ ଲୋକ ମିଶିକରି କଥାବାର୍ତ୍ତା ବି ହେଇଥିଲେ ଆରୁ ବହୁତ ଜଲ୍ଦି କରିବେ ବୋଲିକରି ଆଶା ଭରସା ଦେଇଥିଲେ। ଆମେ ବହୁତ ଗର୍ବ କରୁଥିଲୁ ଯେ ଆମକୁ ଆଶା ଭରସା ଦେଇଛନ୍, ଏମିତି ଭଳିଆ ଗାଁରେ ସାର୍ ଆସିକରି ଗାଁରେ ସମସ୍ୟା କରିଛନ୍ ବୋଲିକରି ସମାଧାନ ହେବ ବୋଲି ଆମେ ବହୁତ ଆଶା କରିଥିଲୁ ଯେ ଆଜି ଯାଏଁ 4 ମାସ ବିତିଗଲାଣି, କିଛି ଜଣାପଡ଼ୁନାହିଁ।
ତ ବୋରୱେଲ୍ ଗାଡ଼ି କେବେ ଗୋଟେ ଆସିଥିଲା ଆପଣଙ୍କ ଗାଁରେ, ଖୋଲିଛି ବୋଧେ ଆଜ୍ଞା?
ବୋରୱେଲ୍ ଗାଡ଼ି ଆସିଥିଲା ସାର୍। ଆମ ଦୁର୍ଭାଗ୍ୟ କାଣା କରବା, ଚାରିଟା ଖୋଲିଲେ ତଥାପି ପାଣି ବାହାରି ନାହିଁ ଯେ କେନ୍ ମାଧ୍ୟମରେ ବି କେନ୍ ସ୍କିମ୍ରେ ବି ନେଇକରି ଏଇ ପାଣି ପାଇଁ, ପିଇବା ପାଣି ପାଇଁ ସୁବିଧା କରିଦେଲେ ଆମେ ବହୁତ ଖୁସି ହେତୁ ବୋଲିକରି ଗର୍ବ ଅନୁଭବ କରୁଛୁ।
ଆଜ୍ଞା, ଆପଣଙ୍କର ପରିଚୟ କାଣା?
ଆଜ୍ଞା, ମୋ ନାଁ ହେଉଛି ଜୟନ୍ତ ମାଝୀ ଆଉ ଆମ ଗ୍ରାମ ହେଉଛି ଚାଚାଗାଁ ଆଉ ପୋଷ୍ଟ ଅଫିସ୍ ହେଉଛି ବିଜେପୁର, ବ୍ଲକ ହେଉଛି ଲାଞ୍ଜିଗଡ଼, ଜିଲ୍ଲା ହେଉଛି କଳାହାଣ୍ଡି।
ଆପଣଙ୍କର ଗାଁର ସମସ୍ୟା କାଣା ଆଜ୍ଞା?
ଆଜ୍ଞା, ଆମର ଗାଁର ସମସ୍ୟା, ମୁଖ୍ୟ ସମସ୍ୟା ହେଉଛି କରେଣ୍ଟ ଆଉ ପିଇବା ପାଣି।
ଇ ସମସ୍ୟା ନେଇକରି କେବେ କାକେ ଜଣେଇଛନ୍?
ହଁ ଆଜ୍ଞା, ଜଣା ହେଇଥିଲା ଯେ ଗତ ଜାନୁଆରୀ ମାସ ଆମ ନ୍ୟୁଜ୍ ବାବଦରେ ବି ଜଣା ହେଇଥିଲା। ତାପରେ ସାର୍ମାନେ ବି ଆସିଥିଲେ, ଯିଏକି ଆମର ଲାଞ୍ଜିଗଡ଼ ବ୍ଲକର MLA sir ଯେଉଁ ପ୍ରଦୀପ କୁମାର ଦିଶାରୀ ଆଜ୍ଞା, ତାପରେ ଆମର ଜିଲ୍ଲା ପରିଷଦ ପରୀକ୍ଷିତ ନାୟକ ଆଜ୍ଞା ବି ଆସିକିରି ଆମର ଗାଁର ଲୋକମାନଙ୍କ ସହିତ ବି ମିଶିଥିଲେ। ମିଶିଲା ପରେ ସେମାନେ କହିଥିଲେ କି ତୁମର ଖୁବ୍ ଶୀଘ୍ର ତୁମର ଗାଁରେ ପାଣି ସୁବିଧା ବି ହେବ ଆଉ କରେଣ୍ଟ ସୁବିଧା ବି ହେବ ବୋଲିକରି ଲୋକମାନଙ୍କ ସହିତ ବହୁତ ମାନେ କଥାବାର୍ତ୍ତା ବି ମିଶିକିରି ଯାଇଥିଲେ। ତ ଯାଇକିରି ଗତ 4 ମାସ ବିତିଗଲାଣି, ଫେର୍ ବି ଆମ ଗାଁରେ ଯେକୌଣସି ସମସ୍ୟାର ସମାଧାନ ହେଇନାହିଁ କି ଏପର୍ଯ୍ୟନ୍ତ କରେଣ୍ଟ ବାବଦରେ ବି କିଛି ମାନେ ସୁବିଧା ହେଇନାହିଁ କି ପାଣି ବି ଏପର୍ଯ୍ୟନ୍ତ ସୁବିଧା ପହଞ୍ଚି ନାହିଁ। ତ ସେମାନେ ଆସିକିରି, ଦୁଃଖର କଥା ଏହା କି ସେମାନେ ସାର୍ମାନେ ନିଜେ ଆସିକିରି ଆମ ସହିତ ମିଶିଲା ପରେ ଆମକୁ ବହୁତ ଗର୍ବ ଲାଗିଥିଲା କି ସାର୍ମାନେ ଆସିକିରି ନିଜ ଆମ ସହିତ ଏମିତି ଗାଁରେ ପହଞ୍ଚିକିନା ସେମାନେ ଆମ ସହିତ ମିଶିକିନା ବି କହିଥିଲେ କି ବହୁତ ଆଶା ଦେଇଥିଲେ ଖୁବ୍ ଶୀଘ୍ର ହେବ ବୋଲି। କିନ୍ତୁ ସେ ଆଶା ବି ଏପର୍ଯ୍ୟନ୍ତ କିଛି ଦେଖାଯାଇ ନାହିଁ କି କାମ ବି କିଛି ଦେଖାଯାଇ ନାହିଁ। କରେଣ୍ଟ ବାବଦରେ କି ପାଣିର ମାନେ ସୁବିଧା ବି କିଛି ପହଞ୍ଚି ନାହିଁ। ତେଣୁକରି ଆମକୁ ବହୁତ ଦୁଃଖ ଲାଗୁଛି ଆଜ୍ଞା।